ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ସମସ୍ତଙ୍କର ପ୍ରିୟ କଙ୍କଡ଼ା ଆଳୁ ଝୋଳ। ସାଧାରଣତଃ ଆମେ ଯେତେବେଳେ କଙ୍କଡ଼ା ଆଳୁ ଝୋଳ ବନେଇଥାଉ, କଙ୍କଡ଼ାରେ ଦେଖିବେ ସବୁ ଇଟ ବାହାରି ଯାଇଥିବ ଆଉ ଝୋଳ ବନେଇଲା ବେଳେ କଙ୍କଡ଼ାଟି ଆମକୁ ଏତେ ଟେଷ୍ଟ ଲାଗିନଥାଏ। ତ ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି କ'ଣ କେମିତି ପ୍ରକ୍ରିୟାରେ ଆମେ କଙ୍କଡ଼ାଟାକୁ ବନେଇବା ଆଉ ଇଟ ଜମା ବି ବାହାରକୁ ବାହାରିବନି ଆଉ ତା'ର ଗ୍ରେଭିଟା ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ବଡ଼ ବଡ଼ କଙ୍କଡ଼ା 2 3ଟି ନେଇଯାଇଛି, ଯାହାକୁ କି ମୁଁ ଆଗରୁ ସିଝେଇ ଦେଇଛି। ଯେମିତି ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିଲି ଯେ କେଉଁ ପ୍ରକ୍ରିୟାରେ ଆମେ କଙ୍କଡ଼ାଟାକୁ ବନେଇଲେ ଆମର ଇଟଟା କଙ୍କଡ଼ା ଭିତରେ ରହିବ, ଯେଉଁଟାକି ତରକାରୀକୁ ଆହୁରି ବେଶୀ ଟେଷ୍ଟ କରାଇବ ଆଉ ବାହାରକୁ ଜମା ବି ବାହାରିବନି। ତ ଆପଣ ସେଇଥିପାଇଁ କ'ଣ କରିବେ ନା, କଙ୍କଡ଼ାଟିକୁ ଆପଣ ନ ଛଡ଼େଇକି ସିଝେଇ ଦେବେ। ପ୍ରଥମେ ଭଲସେ ସିଝେଇ ଦେଲେ କ'ଣ ହେବ ନା, ଦେଖନ୍ତୁ କଙ୍କଡ଼ା ଭିତରେ ଇଟଟା ପୁରା ଭଲସେ ରହିଛି, କିଛି ବି ବାହାରକୁ ବାହାରିନି। ଆଉ ଏଇଠି ମୁଁ କଙ୍କଡ଼ାକୁ ତାର ଖୋଳଟା ଭଲସେ ଛଡ଼େଇ ଦେଇଛି ପରିଷ୍କାର ଭାବରେ। ଏଥିରେ କ'ଣ କରିବା ନା, ଆମେ ଆବଶ୍ୟକ ଅନୁସାରେ ହଳଦୀ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ୟାକୁ ଏବେ ଭଲସେ ଆମେ ଏବେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ କଙ୍କଡ଼ା ଦେହରେ ହଳଦୀ ଲୁଣ ଗୋଳେଇ ନେଇଛି। ଏବେ ଆମେ କ'ଣ କରିବା ନା, କଙ୍କଡ଼ାଟିକୁ ଭାଜିବା। ତ ଭାଜିବା ପାଇଁ ମୁଁ ଏଇଠି କଡ଼େଇରେ ଦେଇଦେଇଛି 3ରୁ 4 ଚାମଚ ସୋରିଷ ତେଲ, ଯେଉଁଟାକି ଆମର ନନଭେଜ୍ ଆଇଟମ୍ରେ ବହୁତ ବଢ଼ିଆ ସ୍ମେଲ୍ ଫ୍ଲେଭର୍ ଆଣିଥାଏ। ତ ଏଇଠି କ'ଣ କରିବା ନା, କଙ୍କଡ଼ାଟିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। କଙ୍କଡ଼ାଟିକୁ ଆପଣ ଏପଟ ସେପଟ କରିକି ଭଲସେ ଭାଜି ନେବେ। ଆଉ ଆମର ଦେଖିପାରୁଥିବେ କି ଇଟ ଜମା ବି ବାହାରକୁ ବାହାରିନି, ଯେମିତି କହିଥିଲି। ଆଉ ଆପଣ ନିଶ୍ଚିନ୍ତ ମନେ କରିକି ଯେତେବେଳେ କଙ୍କଡ଼ା ଆପଣ ତରକାରୀ କରୁଛନ୍ତି, ତାକୁ ସିଝେଇ ଦେବେ। ତ ଏଇଠି ଦେଖନ୍ତୁ, ଆମର କିଛି ସମୟ ପରେ 10ରୁ 15 ମିନିଟ୍ ପ୍ରାୟ ଲାଗିଲା ଆମକୁ କଙ୍କଡ଼ା ଭାଜିବା ପାଇଁ। ତ ଏଇଠି କଙ୍କଡ଼ାଟାକୁ ଭଲସେ ଭାଜି ହେଇଯାଇଛି। ତ ଏବେ ମୁଁ ଆକୁ କ'ଣ କରୁଛି ନା, ପ୍ଲେଟ୍କୁ କାଢ଼ି ନେଉଛି। ଏଇଠି ଦେଖନ୍ତୁ, ମୁଁ ସବୁ କଙ୍କଡ଼ା ଗୁଡ଼ାକୁ ଥାଳିକୁ କାଢ଼ି ନେଇଛି। ଏହାପରେ ଆମେ କ'ଣ କରିବା ନା, ଆଳୁ ଭାଜିବା। ଆଳୁ ମୁଁ ଆଗରୁ କ'ଣ କରିଛି ନା, ସିଝେଇ ନେଇଥିଲି। ତ ସିଝା ଆଳୁ ଦେବା ଦ୍ୱାରା ତରକାରୀରେ ଆମର ଗ୍ରେଭିଟା ବଢ଼ିଆ ଆସିଥାଏ, ତରକାରୀଟା ବି ଭଲ ଲାଗିଥାଏ, ମଣ୍ଡ ଆସିଥାଏ ତରକାରୀରେ। ତ ସେଇଥିପାଇଁ ଆଳୁଟାକୁ ମୁଁ ସିଝେଇ ନେଇଥିଲି। ଆଉ ଆଳୁଟାକୁ ଦେଖନ୍ତୁ, ଏଇଭଳି ବଡ଼ ବଡ଼ ପିସ୍ରେ କାଟି ନେଇଛି। ଆପଣ ଚାହିଁଲେ ଲମ୍ବା ଲମ୍ବା ପିସ୍ରେ ମଧ୍ୟ କାଟିପାରିବେ। ତ ଏଇଠି ଦେଖନ୍ତୁ, ହଳଦୀ ଲୁଣ ଦେଇକି ଆଳୁକୁ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେମିତି ଟିକେ ହାଲକା ନାଲି କଲର୍ ଆସିଯିବ। ବେଶୀ ସମୟ ଲାଗିବନି, କାରଣ ଆଳୁକୁ ଆମେ ଆଗରୁ ସିଝେଇ ନେଇଥିଲେ। ତ ଏଇଠି ଦେଖନ୍ତୁ, ଆଳୁ ବି ଆମର ନାଲି ପଡ଼ି ଭଲସେ ଭାଜି ହେଇଗଲାଣି। ଏବେ ଆମେ ଆଳୁ ତକକୁ କ'ଣ କରିବା ନା, ପ୍ଲେଟ୍କୁ କାଢ଼ି ନେବା। ଆଜିର ତରକାରୀରେ ମୁଁ ଟୋଟାଲ୍ ବି ଗୁଣ୍ଡ ମସଲାର ୟୁଜ୍ କରିବି ନାହିଁ, କେବଳ ଏଇ ବଟା ମସଲା, ଯେଉଁଟାକି ଆଗରୁ ବଟା ମସଲାରେ ହିଁ ଆମର ତରକାରୀ ହେଉଥିଲା ଆଉ ତା'ର ସ୍ୱାଦଟା ବହୁତ ବଢ଼ିଆ ଆସୁଥିଲା। ଆଜି ମୁଁ ଆପଣମାନଙ୍କୁ ଏଇ ବଟା ମସଲାରେ ଦେଖେଇବି। ତଳେ ମୁଁ ଲେଖି ନେଇଛି ଯେ କ'ଣ କ'ଣ ଏଥିରେ ପକେଇଛି, ଆଉ ମୁଁ ମସଲା କଷିଲା ବେଳେ ବି ଆପଣମାନଙ୍କ ସହ ସେୟାର କରିବି ଏଥିରେ କ'ଣ କ'ଣ ମସଲା ୟୁଜ୍ କରିଛି। ତ ଏଇଠି ଦେଖନ୍ତୁ, ମସଲା କଷିବା ପାଇଁ ମୁଁ 3 ଚାମଚ ସୋରିଷ ତେଲ ଆଡ଼୍ କରିନେଉଛି, ଅଧ ଚାମଚ ଦେଇଦେଉଛି ଜିରା, 2ଟି ଦେଇଦେଉଛି ତେଜପତ୍ର ଏବଂ 2ଟି ଦେଇଦେଉଛି ଡାଲଚିନି। ତ ଏବେ ଆମେ ମସଲାକୁ ଆଡ଼୍ କରିବା। ମସଲାରେ ମୁଁ ନେଇଛି ଦେଖନ୍ତୁ, ଗୋଟେ ବଡ଼ ପିଆଜ, ତା ସାଙ୍ଗରେ ଗୋଟେ ବଡ଼ ଟମାଟୋ, ଗୋଟେ ଚାମଚ ଜିରା, ଶୁଖିଲା ଲଙ୍କା 2 3ଟି, ନିଜର ରାଗ ଖାଇବା ଅନୁସାରେ ନେବେ। ତାପରେ ନେଇଛି 10-12ଟି ନେଇଛି ରସୁଣ, 2 ଇଞ୍ଚ ପାଖାପାଖି ନେଇଛି ଗୋଟେ ଅଦା। ଆକୁ ଭଲସେ ପେଷ୍ଟ କରିଦେବେ। ଆଉ ଏଥିରେ କିଛି ବି ମସଲା ମୁଁ ୟୁଜ୍ କରୁନି। ତାପରେ ମସଲାରେ ଦେଇଦେଉଛି ଏବେ ହଳଦୀ ପାଉଡ଼ର ଏବଂ ଲୁଣ। ଲୁଣଟା ଦେଖିକି ଦେବେ, କାରଣ ଆମର ଆଳୁ ଏବଂ କଙ୍କଡ଼ାରେ ଲୁଣ ଯେହେତୁ ପଡ଼ିଥିଲା, ଦେଖିକି ଦେବେ। ଆକୁ ଏବେ ଭଲସେ କଷିଦେବେ। ଦେଖନ୍ତୁ, ମସଲାକୁ ପ୍ରାୟ 10-15 ମିନିଟ୍ ମୁଁ କଷି ନେଇଛି। ମସଲାଟା କଷିବା ନିହାତି ଆବଶ୍ୟକ, ନହେଲେ ଏଥିରେ ଯେଉଁ କଞ୍ଚାଳିଆ ସ୍ମେଲ୍ ଆସିବ, ତରକାରୀଟା ଭଲ ଲାଗିବ ନାହିଁ। ଏବେ ମସଲାରୁ ଆମର ତେଲ ରିଲିଜ୍ ହେଇଗଲା ପରେ ଏଥିରେ ଆଡ଼୍ କରିବା ଭାଜି ରଖିଥିବା ଆଳୁ। ଆଳୁକୁ ଆପଣ ପ୍ରାୟ 5ରୁ 10 ମିନିଟ୍ ଲୋ ଫ୍ଲେମ୍ରେ କଷିବେ। କଷିଲେ କ'ଣ ହେବ ନା, ଆମର ଆଳୁ ଦେହରେ ମସଲାଟା ଭଲସେ ମିଶିଯିବ ଆଉ ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ୟାକୁ 5ରୁ 10 ମିନିଟ୍ ଏବେ କଷିଲା ପରେ ଏଇଥିରେ ଆମେ ଆଡ଼୍ କରିବା ଆବଶ୍ୟକ ଅନୁସାରେ ପାଣି। ଆଉ ପାଣି ମୁଁ ଏଇଠି ଗରମ ପାଣି ଦେଇଛି, ମାନେ ପ୍ରାୟ ଟିକେ ଉଷୁମ ପାଣି ଦେଇଦେବେ, ଦେଖିବେ ଗ୍ରେଭିଟା ଭଲ ଆସିବ। ଆଳୁ ତ ଆମେ ସେମିତିରେ ପକେଇଥିଲେ ତରକାରୀରେ, ସିଝା ଆଳୁ, ତ ଗରମ ପାଣି ଦେବା ଦ୍ୱାରା ତରକାରୀର ଗ୍ରେଭିଟା ବହୁତ ବଢ଼ିଆ ଆସିଥାଏ ଆଉ ଟେଷ୍ଟଟା ବି ବଢ଼ିଆ ଲାଗିଥାଏ। ଏବେ ୟାକୁ ଟିକେ ଭଲସେ ମିକ୍ସ କରିଦେବା। ତାପରେ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା, କଭର୍ କରିବାର ଆବଶ୍ୟକତା ଆଦୌ ବି ନାହିଁ। ଦେଖନ୍ତୁ, ପ୍ରାୟ 10 ମିନିଟ୍ ପରେ ଆମ ତରକାରୀଟା ବଢ଼ିଆ ସେ ଫୁଟି ଆସିଲାଣି। ଏଇଠି ମୁଁ ଆଡ଼୍ କରୁଛି ଭାଜି ରଖିଥିବା କଙ୍କଡ଼ା ସବୁକୁ। କଙ୍କଡ଼ା ଦେଇସାରିଲା ପରେ ଏବେ ଆକୁ ଆମେ ଟିକେ ମିକ୍ସ କରିଦେବା। ଆଉ ତରକାରୀ ଆଦୌ ବି କଭର୍ କରିବା ଦରକାର ନାହିଁ, ଯେହେତୁ ଆମର ଆଳୁଟା ଆମେ ଆଗରୁ ସିଝେଇ ଦେଇଥିଲେ।
ତ ଉଷୁମ ପାଣି ମଧ୍ୟ ଦେଇଛି, ତରକାରୀଟା ବହୁତ ଶୀଘ୍ର ହେଇଯିବ। ଏବେ ଦେଖନ୍ତୁ, ଆମର ଆଗ ଅପେକ୍ଷା ପାଣିଟା ମରି ଆସିଛି। ଏଇଠି ଆମେ ଦେଇଦେବା ଗରମ ମସଲା, ଯେଉଁଟାକି ମୁଁ ଘରେ ବନେଇଥିଲି। ଆପଣମାନେ ବଜାରରୁ କିଣିଥିବା ଗରମ ମସଲା ମଧ୍ୟ ଦେଇପାରିବେ, କିନ୍ତୁ ହୋମ୍ ମେଡ଼୍ ଗରମ ମସଲାର ସ୍ୱାଦ କିଛି ଅଲଗା। ତ ଏଇଠି ଦେଖନ୍ତୁ, ଆକୁ ଏବେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତ ତରକାରୀ ତ ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିକି ଏଇଥିରେ ଦେଇଦେଉଛି ଅଳ୍ପ କିଛି ଧନିଆ ପତ୍ର। ଧନିଆ ପତ୍ର ଦେଇସାରିଲା ପରେ କ'ଣ କରିବା ନା, ଆକୁ ଭଲସେ ଟିକେ ଆଉ ଟିକେ ମିକ୍ସ କରିଦେବା। ଆଉ ଆପଣମାନେ ଦେଖିପାରୁଥିବେ ଗ୍ରେଭିଟା କେତେ ବଢ଼ିଆ ଆସିଛି ଆଉ କଲର୍ ବି କେତେ ସୁନ୍ଦର ଆସିଛି। ଏବେ ଆମର ବନିକି ରେଡ଼ି ହେଇଗଲା କଙ୍କଡ଼ା ଆଳୁ ଝୋଳ, ଯେଉଁଟାକି ଆମ ଓଡ଼ିଆମାନଙ୍କର ନନଭେଜ୍ ଆଇଟମ୍ ଭିତରୁ ଅତି ପ୍ରିୟ ଆଇଟମ୍ ଗୋଟେ। ଏବେ ଚାଲନ୍ତୁ ପରସିବା। ତ ଦେଖିପାରୁଥିବେ କେତେ ବଢ଼ିଆ ଲୁକ୍ ଆସିଛି କଙ୍କଡ଼ାର, ତା ସାଙ୍ଗରେ ଆମର ଗ୍ରେଭିର କେତେ ବଢ଼ିଆ କଲର୍ ଆସିଛି। ଗରମ ଗରମ ଭାତ ସାଙ୍ଗରେ ଏଇ କଙ୍କଡ଼ାର ଝୋଳଟି କେତେ ସୁଆଦିଆ ଲାଗିବ, ଆପଣମାନେ ଦେଖିଲେ ହିଁ ନିଶ୍ଚିନ୍ତ ଭାବିପାରୁଥିବେ। ଆଉ ପାଟିରେ ଜାଣିଛି କେତେ ଜଣଙ୍କର ପାଣି ହିଁ ଆସିଯାଉଥିବ ଏ କଙ୍କଡ଼ା ଝୋଳକୁ ଦେଖିକି, ହଁ ନା ନାହିଁ? ତ ଆପଣମାନେ ଆଉ ବସିଲେ କାହିଁକି? ନିଶ୍ଚିନ୍ତ ଏଇ ରେସିପିଟିକୁ ଏଇ ପ୍ରକ୍ରିୟାରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି କ'ଣ ଲାଗିଲା। ଆଶା କରୁଛି ଆଜିର ରେସିପି ଆପଣମାନେ ଫୁଲ୍ ଟୁ ଏନ୍ଜୟ କରିଥିବେ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ଦେଖା ପୁଣି ଗୋଟେ ନୂଆ ରେସିପି ସହିତ।